ସକାଳୁ ସମସ୍ତେ ଯାଆନ୍ତି ଆଉ ବେସିକାଲି ଇଭିନିଂରୁ ଆରାଇଭାଲ୍ ହୁଏ, ଆରାଇଭାଲ୍ ଡିପାର୍ଚର। ତ ସେଇ ଅନୁସାରେ ଆମର ଯେଉଁ ଆମେ ଯେଉଁ ଆକଳନ କରୁଛୁ, ବିଶେଷ କିଛି ପରିଚାଳନାରେ ବହୁତ ଏଫେକ୍ଟ ହେବ ନାହିଁ।
କ'ଣ ସାର୍ ଆବଶ୍ୟକତା ଥିଲା ଏବଂ ବିପଦ ସାର୍ କେତେ ରହିଛି ବର୍ତ୍ତମାନ?
କଥା ହେଉଛି ଯେ ଯେତେବେଳେ
ଦେଖନ୍ତୁ, ଏଇଟା ଗୋଟେ ସଂରକ୍ଷା କଥା। ଯେଉଁ ରନୱେ ସର୍ଫେସ୍ ହୁଏ, ଏଇଟା ହେଉଛି ବିଟୁମେନ୍ରେ ହେଇଛି, ମାନେ ଯେଉଁ ଆଲକାତ୍ରାରେ ତିଆରି ଆଉ ଏଗ୍ରିଗେଟ୍ ନେଇକରି ହୋଇଥାଏ। ତ ଏଇ ଯେଉଁ over the period of time ଯେଉଁ ୱେଦର ହୁଏ, ତାପରେ ଏୟାରକ୍ରାଫ୍ଟର ୱେଟ୍ରେ, ଯେଉଁ ଲ୍ୟାଣ୍ଡିଂର ପ୍ରେସର, ଟେକଅଫ୍ର ସମୟରେ ଯେଉଁ, ତ ଏଇସବୁଥିରେ ଏୟାରକ୍ରାଫ୍ଟ ଯେଉଁ ଆମର ରନୱେର ସର୍ଫେସ୍ଟା ଧୀରେ ଧୀରେ କରି ତାର ଡ୍ୟାମେଜ୍ ହେଇଯାଏ। ନର୍ମାଲି ଆମେ କ'ଣ କରୁ, ଆମର ଯେଉଁ ପ୍ରୋଆକ୍ଟିଭ ଆମର ହେଉଛି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହୁଏ, ରିଆକ୍ଟିଭ୍ ମେଣ୍ଟେନାନ୍ସ ହୁଏ, ତ ମେଣ୍ଟେନାନ୍ସ ଆକ୍ଟିଭିଟିରେ ୟାକୁ ରିପେୟାର କରିଥାଉ। କିନ୍ତୁ ଯେତେବେଳେ ଦେଖାଯାଏ କି ଏଇ ଯେଉଁ ସର୍ଫେସ୍ଟା ବେଶୀ ଡିଗ୍ରେଡ୍ ହେଇ ବସିଲାଣି, ତ ଆମେ ତାକୁ ପୁରା ରିସର୍ଫେସିଂ କରିବୁ। ଏଇ ଯେଉଁ ରିସର୍ଫେସିଂ ପ୍ରକ୍ରିୟାଟା କ'ଣ ହୁଏ କି ଆମର 50 mm କରି ତିନିଥର ଆମେ ବିଟୁମିନ୍ ତା ଉପରେ ଲେ କରିବୁ, ଯେଉଁ ଆଲକାତ୍ରା ସହିତ ଏଗ୍ରିଗେଟ୍ ମିଶେଇକି ତାର ଲେ କରାଯିବ ତାର ପୁରା ରନୱେ ସର୍ଫେସ୍ ଉପରେ। That means ଏଇ ଯେଉଁ ଆମର ରନୱେର ଲେନ୍ଥ ହେଉଛି 2742 meters ଆଉ ୱିଡ୍ଥ ହେଉଛି 45 meters। ଏଇଥିରେ ଆମେ 50 mmର ଆଗ୍ରିଗେଟ୍ ତାର ତିଆରି କରିକି, ଯେଉଁ ଆଲକାତ୍ରା ସହିତ ବିଟୁମିନ୍ ସହିତ ମିଶେଇକି ତାକୁ ଲେ କରିକି କମ୍ପାକ୍ଟ କରାଯିବ। ତିନି ଥର କରାଯାଏ, ସୋ that ଏଇ ଯେଉଁ ପୁରା ଯେଉଁ ଉପର ଲେଭେଲଟା, ଯେଉଁ ସର୍ଫେସ୍ଟା ହେବ, ସେଇଟା ପୁରା ପୁଣି ପୁଣି ଶକ୍ତ ହେଇଯିବ। ବେସିକାଲି ଯେଉଁ ୱେଦରର ଏଫେକ୍ଟରେ ଏଇଥିରୁ ଏଇଟା ଟିକେ ଡେଟୋରିଏଟ୍ କରିଥାଏ, ତ ଓଭର the period ରିସର୍ଫେସିଂ ଆବଶ୍ୟକତା ପଡ଼ିଯାଏ। ଏଇଟା ଗୋଟେ ୱାର୍ଲଡ, ମାନେ ଏଇଟା ନର୍ମାଲ ଗୋଟେ ରିକ୍ୱାରମେଣ୍ଟ ହୁଏ ଏଇଟା ପେଭମେଣ୍ଟର।
ସାର୍, ଗୋଟେ କଥା ହେଉଛି ଯେ ଯୋଉ ସମୟରେ ରିପେୟାରିଂ ହବ, ଅଲ୍ଟରନେଟିଭ ରନୱେ ରହିଛି ନା ସେଇ ରନୱେ?
ଦେଖନ୍ତୁ, ଅଲ୍ଟରନେଟ୍ ଯେଉଁଟା ଆମର 0523 ଅଛି, ସେଇଟା ବହୁତ ଛୋଟ ଆଉ ସେଇଥିରେ ଅପରେଟ୍ କରିହେବ ନାହିଁ ନା କୋ ପ୍ରାଇଭେଟ୍, ମାନେ ଏଇ ଯେଉଁ ସିଡ୍ୟୁଲ୍ଡ ଏୟାରକ୍ରାଫ୍ଟ ଅପରେଟ୍ ହେଇପାରିବନି। ଏଇଟା ବହୁତ ଛୋଟ। ତାପରେ ଆମର ବି ସେଇ ରନୱେଟାକୁ ମାନେ ଡିକମିଶନ କରିବା ପାଇଁ ବି ଆମକୁ DGCA apply allow କରିଛନ୍ତି। ତ ବେସିକାଲି ସେଇଟା ୟୁଜ୍ ହେଇପାରିବନି।
ସାର୍, ଯେଉଁମାନେ ଭୁବନେଶ୍ୱର ଆସିବାକୁ ଚାହିଁଛନ୍ତି, ଆଗରୁ ଇ ଟିକେଟ୍ କରିସାରିଛନ୍ତି, ସାର୍, ସେମାନେ ଯେଉଁମାନେ ଆଗରୁ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି କିଛି ବୁଲିବାକୁ ଯିବା ହଉ କିମ୍ବା କୌଣସି କାମରେ ଆସିବାକୁ ହଉ, ସାର୍, ସେମାନେ କେମିତି ଆସିବେ ଏବଂ ସେମାନଙ୍କୁ କ'ଣ ସୁବିଧା ସୁଯୋଗ ଦିଆଯିବ?
ଦେଖନ୍ତୁ, ସର୍ବପ୍ରଥମେ ତ ଏୟାରଲାଇନ୍ସର ଏଇଟା ସିଡ୍ୟୁଲ୍ଡରେ ଆସିବନି। ତାପରେ ନମ୍ବର ଟୁ ହେଉଛି କି ନମ୍ବର ଅଫ୍ ଏୟାରକ୍ରାଫ୍ଟ ଯେଉଁଟା ଏଫେକ୍ଟ ହେଉଛି ବହୁତ କମ୍। ତ ନର୍ମାଲି ଏମିତି ଯେତେବେଳେ ହୁଏ, ଏୟାରଲାଇନ୍ ରିସିଡ୍ୟୁଲ୍ କରନ୍ତି, ତାହେଲେ ଏୟାରଲାଇନ୍ ମାନେ ପାସେଞ୍ଜରମାନଙ୍କୁ ଆଗରୁ ନୋଟିଫାଏ କରନ୍ତି ଆଉ ସେମାନେ ତାଙ୍କ ପାଇଁ ଅଲ୍ଟରନେଟ୍ କନେକ୍ଟିଭିଟି ପ୍ରୋଭାଇଡ଼ କରନ୍ତି।
ସାର୍,
ରାତିରେ କାମ ହବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବ ସେଇ
ସାର୍, ଯେହେତୁ ଆପଣ କହୁଛନ୍ତି 28 ଅକ୍ଟୋବର ରିସିଡ୍ୟୁଲ ହବ, ତ କଥା ହଉଛି ଯେ ଏମିତି କିଛି ଅଛି କି ଆପଣ ଆଶା କରୁଛନ୍ତି କି ଯେ ଆକୁ ଦେଖିକି ହୁଏତ ଫ୍ଲାଇଟ୍ କମ୍ପାନୀ ମାନେ ରିସିଡ୍ୟୁଲ ଭିତରେ ଭୁବନେଶ୍ୱରକୁ ନେଇପାରିବେନି ଅଲ୍ଟରନେଟିଭ ଚିନ୍ତା କରିପାରିବେ?
ଦେଖନ୍ତୁ, କଥା ହେଉଛି କି ଯେଉଁ ଆମର ଏୟାରଲାଇନ୍ ଆସନ୍ତି ଏଠି, ଏଇଟା ତାଙ୍କ ପାଇଁ ଗୋଟେ business opportunity, it's a business for them. ତାଙ୍କ ପାଇଁ ଏୟାରଲାଇନ୍ ଅପରେଟ୍ କଲେ, ଫୁଲ୍ ପାସେଞ୍ଜର ଅପରେଟ୍ କଲେ ତାଙ୍କର ପ୍ରଫିଟେବିଲିଟି ବଢ଼ିବ। ତ ଏଇଟା ଗୋଟେ ୱିନ୍ ୱିନ୍, ମାନେ ଏରୋପ୍ଲେନ୍ ଗୋଟେ ସିଟିକୁ ଚଲେଇବାଟା it's a win win situation for the city ପାଇଁ ବି ଆଉ ଏୟାରଲାଇନ୍ ପାଇଁ ବି। ତ ଯେମିତି ଆମର ଇଣ୍ଟରେଷ୍ଟ ଅଛି ମୋର୍ ଏୟାରକ୍ରାଫ୍ଟ ଅପରେଟ୍ ହେବା କଥା, ତାଙ୍କର ବି ବେଶୀ ଏୟାରଲାଇନ୍ ମାନଙ୍କୁ ବେଶୀ ଏରୋପ୍ଲେନ୍ ଅପରେଟ୍ କରିବା ତାଙ୍କର ବି ଇଣ୍ଟରେଷ୍ଟ। ସୋ ସେମାନେ ବି ତାଙ୍କର ପ୍ଲାନିଂ କରନ୍ତି ଆଉ ଏଇଟା ଆମେ ଆଡ଼ଭାନ୍ସ ନୋଟିସ୍ ଦେଇଛୁ, ତ ଏଇ ଅନୁସାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ଲାନିଂ କରିବେ ନିଶ୍ଚିତ। ଏଥିରେ ଗୋଟେ ହେଉଛି ଟିକେ ସମୟର ରେଷ୍ଟ୍ରିକ୍ସନ୍ ନିଶ୍ଚିତ ଭାବରେ ରହିବ, କିନ୍ତୁ ସୁରକ୍ଷା ଯେଉଁ ସଂରକ୍ଷା ଦୃଷ୍ଟିରୁ ଏଇଟା ଗ୍ରହଣଯୋଗ୍ୟ। ଆଉ ଗୋଟିଏ କଥା କି ଗୋଟିଏ ରନୱେର ଯେଉଁ ମାନକ, ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା, ମାନେ ସେମାନେ ବି ଏୟାରଲାଇନ୍ସ ବି ଆପ୍ରିସିଏଟ୍ କରନ୍ତି। ଯେତେବେଳେ ଏୟାରଲାଇନ୍ସ କେଉଁ ନୂଆ ଏୟାରଲାଇନ୍ସ କୌଣସି ଏୟାରପୋର୍ଟକୁ ଅପରେସନ୍ କରିବା ପାଇଁ ଆସନ୍ତି, ସେମାନେ ବି ପଚାରନ୍ତି କି ଆମର ଆପଣ, ସେମାନେ ବି ଚେକ୍ କରନ୍ତି ଆପଣ ରନୱେ କଣ୍ଡିସନ୍ କ'ଣ, ତାପରେ ରନୱେ କେବେ ରିକାର୍ପେଟ୍ ନେଇଛି, କ'ଣ ହେଇଛି। କାହିଁକିନା ଏଇ ଯେଉଁ ସଂରକ୍ଷା ହେଉଛି, ଏଇଟା ସର୍ବୋପରି। ଏଇଟା ଯଦି ନ ହେବ ତାହେଲେ ଅପରେସନ୍ର ସମ୍ଭବ ହେଇପାରେ ନାହିଁ।
International flight sir?
ସେମାନେ ରିସିଡ୍ୟୁଲ୍ କରିବା କଥା, ରିକ୍ୱେଷ୍ଟ କରିବୁ ତାଙ୍କୁ ରିସିଡ୍ୟୁଲ୍ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ହେଲାଣି?
ଦୁବାଇ କି କ'ଣ ନୂଆ ଫ୍ଲାଇଟ୍ ଅଛି?
ସାର୍, ଯୋଉ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଦୁବାଇ ଫ୍ଲାଇଟ୍ ପାଇଁ ମିନିଷ୍ଟରଙ୍କୁ, ତ ଆପଣ କେମିତି ଦେଖୁଛନ୍ତି, କେମିତି ସୁଯୋଗ ରହିଛି ଭୁବନେଶ୍ୱର ଦୁବାଇ?
ଦେଖନ୍ତୁ, ଆମ ପାଇଁ ତ ଯେତେ ବେଶୀ ଏରୋପ୍ଲେନ୍ ଆସିବ ଆମ ପାଇଁ, ଆମେ ସେତେ ଖୁସି ହେବୁ। ଆମର ଏୟାରପୋର୍ଟ ସେତେ ୟୁଜ୍ ହେବ, ଆମେ ସେତେ ଉତ୍ସୁକ ହେବୁ ପାସେଞ୍ଜର ଫେସିଲିଟି କରିବା ପାଇଁ। ଆଉ ଅନ୍ୟ ଯଦି କିଛି ନୂଆ ଫ୍ଲାଇଟ୍ ଆସିବ, ତାହେଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆଉ।